ଆପଣଙ୍କ ନାଁ କୁହନ୍ତୁ।
ସୁବାଷ ପ୍ରଧାନ, ମୁଁ ଟାଟାରୁ ଆସିଛି।
ଅନୁଭୂତି ଯିବା, କ'ଣ ପାଇଲେ, କେମିତି ପାଇଲେ, ସେ କଥା ଆପଣଙ୍କୁ ଯେତିକି ଭଲ ଲାଗିବ ତାଠୁ ଅଧିକ ଭକ୍ତଙ୍କୁ ଭଲ ଲାଗିବ।
ଆଜ୍ଞା, ଗୋଟିଏ 2014 ମସିହାରେ ଏପରି ଗୋଟିଏ ଦୁର୍ଘଟଣା ମୋ ସାଙ୍ଗରେ, ମୋ ୱାଇଫ୍ ସାଙ୍ଗରେ ଘଟିଥିଲା। ସେଇଟା ହେଉଛି ମେ ମାସରେ, ମାନେ ସେଦିନ ମାନେ ଝଡ଼, ବର୍ଷା, ଆନ୍ଧି, ତୁଫାନ ବହୁତ କିଛି। ତ ମୋର ବଡ଼ ପୁଅ ଘରେ ଥିଲେ, ମୋର ଦୁଇଟା ପୁଅ ଆଜ୍ଞା, ବଡ଼ ପୁଅ ଘରେ ଥିଲେ। ଆଉ ସେ ତା ମାଆକୁ ଡାକୁଛି, ମାମି ଟିକେ ବାହାରକୁ ଆସ, କେତେ ଜୋରରେ ମାନେ ଆନ୍ଧି ତୁଫାନ ଚାଲୁଛି। ଆଉ ସେଇ ସମୟରେ ୱାଇଫ୍ ଘରୁ ମାନେ ବାହାରକୁ ଆସିଲେ, ଟିକେ ଦେଖିକରି ଯାଇକରି ସେ ସୋଫା ଉପରେ ମାନେ ବସିଲେ। ଆଉ ବଡ଼ ପୁଅ ପଟେ ବସିଛି, ଆଉ ସାନ ଏପରି ୱାଇଫ୍ ମାନେ ଏଇପରି ଲେଟିକରି ବସିଛନ୍ତି। ତାପରେ ଆଜ୍ଞା କ'ଣ କହିବି, ମାନେ ଉପରୁ ଡାଳଟା ଭାଙ୍ଗି ଏଲିଭେଟର ଘର ଥିଲା, ସେ ଏଲିଭେଟରକୁ ଫଟେଇ ତାପରେ ୱାଇଫ୍ର ମାନେ ଏଇ ପୋଜିସନ୍ରେ ବାଜିଲା, କିନ୍ତୁ ଗୋଡ଼ଟା ଭାଙ୍ଗିଗଲା। ଏ ପୋଜିସନ୍ ଗୋଟିଏ ପଟ ବାଜିଲା, ଗୋଟିଏ ପଟ ଗୋଡ଼ ଭାଙ୍ଗିଗଲା। ବଡ଼ ଦୁଃଖର ବିଷୟ। ତାପରେ ମୁଁ ଡ୍ୟୁଟିରେ ଥାଏ, ମୁଁ ଟାଟା ଷ୍ଟିଲ୍ରେ କାମ କରେ ଆଜ୍ଞା। ଆଉ ତାପରେ ବଡ଼ ପୁଅ ଫୋନ୍ କଲା, ବାପା ଏମିତି ଏମିତି ମାର ମାନେ ଆକ୍ସିଡେଣ୍ଟ ହେଇଯାଇଛି, ଆଉ କ'ଣ କରାଯିବ? ତାପରେ ମୁଁ ସେଠୁ ମାନେ ଛୁଟି ନେଇକି ଆସିଲି। ତାପରେ TMH ନେଇକି ଗଲୁ। ତାପରେ ସେଠି ଡାକ୍ତର ଖାନାକୁ ନେଇଗଲୁ। ନେଇଗଲା ପରେ ସେଠି ଡାକ୍ତର କହିଲେ କି ଗୋଡ଼ଟା ଫ୍ରାକ୍ଚର୍ ହେଇଯାଇଛି, ଆଉ ସେଠି ଅପରେସନ୍ ହେବନି, ସେ ଜାଗାରେ ଅପରେସନ୍ ହେବନି, ମାନେ ବେଡ଼୍ ରେଷ୍ଟ ଦରକାର। 3 ମାସ ପର୍ଯ୍ୟନ୍ତ ସେ ବେଡ଼୍ ରେଷ୍ଟ କଲେ। ଆଉ ସେ ବଂଶାରେ ବାଲା ଜଗନ୍ନାଥ ଆଜ୍ଞା, ତାଙ୍କରି ଦ୍ୱାରା ଆଜି ୱାଇଫ୍ ଜୀବିତ ଅଛନ୍ତି।
ପ୍ରକୃତରେ ଭଲ, 3 ମାସ ଭିତରେ ଆପଣ ଜଗନ୍ନାଥଙ୍କ ସହିତ ଗୋଟେ ନିବିଡ଼ ସମ୍ପର୍କ ହେଇଛି।
ଆଜ୍ଞା, ବହୁତ ବଡ଼ ସମ୍ପର୍କ। ଆଉ ତାପରେ ମୁଁ ଜାଣିଲି ମାନେ ଅନୁଭବଟା କ'ଣ, ଜଗନ୍ନାଥଙ୍କର ଅନୁଭୂତି କ'ଣ।
ଯେତେବେଳେ ସମସ୍ତେ କୁହନ୍ତି ସିଏ ଅନୁଭବର ଠାକୁର, ଯିଏ ଅନୁଭବ କରିଯାଏ ସେ ପ୍ରଭୁଙ୍କର ସତ୍ତାକୁ ଅନୁଭବ କରେ। ଆପଣ କହୁଛନ୍ତି ପ୍ରକୃତରେ ସିଏ ଜଗନ୍ନାଥ ହେଉଛନ୍ତି ଅନୁଭବର ଠାକୁର। ଏ ସ୍ତ୍ରୀଙ୍କର ଗୋଟିଏ ଘଟଣାକୁ ନେଇକି ଆପଣ ସମ୍ପୂର୍ଣ୍ଣ ଭାବେ ମହାପ୍ରଭୁଙ୍କୁ ଅନୁଭବ କରିଛନ୍ତି। ବଡ଼ କଥା ଆପଣଙ୍କ ପାଇଁ। ଆପଣଙ୍କର ନିଜସ୍ୱ ଯେତେବେଳେ କର୍ମ କରୁଛନ୍ତି, କହୁଛନ୍ତି ଚାକିରି କରୁଛନ୍ତି, ବାହାରକୁ ଯାଉଛନ୍ତି, ସେମିତି ଆଉ ଗୋଟେ ଦିନ ଆପଣ ମହାପ୍ରଭୁଙ୍କୁ ଅନୁଭବ କରିଛନ୍ତି ଯେ ବାସ୍ତବରେ ମହାପ୍ରଭୁ ମୋ ପାଇଁ ବି ଅଛନ୍ତି।
ଅଛନ୍ତି ଆଜ୍ଞା। ଗୋଟିଏ ପୁଅ ବିଷୟରେ କହିବି ଆଜ୍ଞା। ପୁଅ ମୋର 2021ରେ ମାନେ ସେ ବିଟେକ୍ କରିଥିଲା। ଗୋଟିଏ ପୁଅ ଟାଟା ଷ୍ଟିଲ୍ କରେ, ଛୋଟ ପୁଅ। ବଡ଼ ପୁଅ କରୁଥିଲା ବିଟେକ୍, ମାନେ କଗ୍ନିଜେଣ୍ଟ କମ୍ପାନୀରେ IT ସେକ୍ଟରରେ ସେ ଜବ୍ କରୁଥିଲା ଆଜ୍ଞା। ତାପରେ ଆଜ୍ଞା ତାର ମାନେ ସେଇ ଜବ୍ ପ୍ରତି ଇଚ୍ଛା ନାହିଁ, ଇଚ୍ଛା ନାହିଁ। ସେ କହିଲା, ବାପା ଏଇ ଜବ୍ଟା ମୋତେ ମାନେ ଟିକେ ଅସୁବିଧା ହେଉଛି, ବସି ବସି 13 ଘଣ୍ଟା 14 ଘଣ୍ଟା କମରକୁ ଟିକେ ମାନେ ବଥା ହେଉଛି। ତ ମୁଁ ବାପା ଗୋଟେ କାମ କର, ଆଉ କୌଣସି କମ୍ପାନୀ ଟ୍ରାଏ କର ତୁ। ତାପରେ ସେ ଆଜ୍ଞା ଗୋଟିଏ ବର୍ଷ, ଗତ ବର୍ଷରୁ ଏ ପର୍ଯ୍ୟନ୍ତ ମାନେ ଟ୍ରାଏ କରିছে ଏଇ ଗତ ମାସ ପର୍ଯ୍ୟନ୍ତ। ତାପରେ ତାର ମାନେ ବ୍ୟାଙ୍କରେ ଏବେ ଜବ୍ ହେଇଯାଇଛି ଆଜ୍ଞା, ବ୍ୟାଙ୍କ ଅଫ୍ ଇଣ୍ଡିଆରେ। ସେଇ ଇଚ୍ଛା ମୁଁ ଯେତେବେଳେ ସକାଳେ ସନ୍ଧ୍ୟାରେ ପୂଜା କରେ, ମୁଁ କହିଲି, ହେ ପ୍ରଭୁ, ମୋର ପୁଅଟା କ'ଣ ଏମିତି ରହିଯିବ? ତାକୁ ଦୟା କର ପ୍ରଭୁ, ଲୋକନିନ୍ଦାରୁ ବଞ୍ଚିତ କର। ଏତିକି ମୁଁ ଡେଲି ଜଣାଣ କରେ ଠାକୁରଙ୍କୁ। ଏଇଟା ମୋର ସବୁଠୁ ଜୀବନ ଗୋଟେ ବଡ଼ ଅନୁଭୂତି। ଆଉ ସେଇ କଥା ନେଇ ଏ ଗତ ମାସ 1 ତାରିଖରେ ସେ ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କରେ ନୌକରି ପାଇଗଲା ଆଜ୍ଞା, ଗଭର୍ଣ୍ଣମେଣ୍ଟ ଜବ୍ ପାଇଗଲା। ସେଇ ଉପରବାଲା ତାଙ୍କରି ଇଚ୍ଛାରେ ସବୁକିଛି ଚାଲିଛି। ସେ ହେଉଛନ୍ତି ଆଜ୍ଞା କଥା କହ ଠାକୁର, ତାଙ୍କର ବିନା ଅନ୍ୟ ଗତି ନାହିଁ।
ପ୍ରକୃତରେ ଆପଣ ଯେତେବେଳେ କହିଲେଣି ପ୍ରତି ମୁହୂର୍ତ୍ତରେ ପ୍ରଭୁଙ୍କର ଅନୁଭବ, ପ୍ରଭୁଙ୍କର କୃପା, ଅନୁଭବ ସହିତ କୃପା ମଧ୍ୟ ପାଉଛନ୍ତି ପୁଅର ଚାକିରି, ଆଉ କୃପା ମଧ୍ୟ ପାଉଛନ୍ତି ସ୍ତ୍ରୀଙ୍କର ଏ ପ୍ରକାର ଘଟଣା ଯେଉଁଟା ବେଶୀ କଷ୍ଟଦାୟକ ହେଇଥାନ୍ତା, ପ୍ରଭୁ ସେ କଷ୍ଟରୁ ଉଦ୍ଧାର କରିଛନ୍ତି, ସେ କଥା ଆପଣ କହିଲେ। ସେମିତି ପ୍ରଭୁଙ୍କୁ ପ୍ରତି ମୁହୂର୍ତ୍ତରେ ଆପଣ ଅନୁଭବ କରନ୍ତୁ, ତାଙ୍କ ପାଖରେ ଗୁହାରି କରୁଥାନ୍ତୁ, କିନ୍ତୁ ସବୁଦିନ ସମ୍ପର୍କ ରଖିବା ପ୍ରଭୁଙ୍କ ପାଇଁ ଜୟ ଜଗନ୍ନାଥ ଟିଭି। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଆମର ସକାଳୁ ଆମେ ଉଠେଇଯିବୁ, ସକାଳୁ ଉଠିଲା ପରେ 4ଟା ପରେ ଟିଭି ଚାଲୁ ହେଇଯିବ, ଜୟ ଜଗନ୍ନାଥ ଟିଭି, ୱାଇଫ୍ର ମୋର। ତାପରେ ଆଜ୍ଞା ଆମେ ପ୍ରଭୁକୁ ନମସ୍କାର ମୁଡ଼ିଆ ମାରିକରି ତାପରେ ଆମେ ୱାକିଂରେ ଚାଲିଯାଉ, ୱାକିଂରେ ଚାଲିଯାଉ। ତାପରେ 6ଟାରେ ଘରକୁ ଆସିକରି ଜୟ ଜଗନ୍ନାଥ ଟିଭି ଆମର ଚାଲେ ଆଜ୍ଞା। ତାପରେ ମାନେ କଣ୍ଟିନ୍ୟୁ ଚାଲିଛି ଆପଣଙ୍କର ମାନେ 10:30 11ଟା ପର୍ଯ୍ୟନ୍ତ ଚାଲିଛି। ସକାଳେ ଅନୁଭୂତି ଦେଖୁ, ତାପରେ 9ଟା ବେଳେ ଅନୁଭୂତି ହୁଏ ସେ ଦେଖାଯାଏ, ତାପରେ 12ଟା ବେଳେ ଅନୁଭୂତି ହୁଏ ସେ ଦେଖାଯାଏ। ଆଉ ତାପରେ ନମିତା ମ୍ୟାମ୍ ଏବଂ ସୀତାରାମ ସାର୍କୁ ଧନ୍ୟବାଦ ଦେବାକୁ ଚାହିଁବି, ତାଙ୍କରି ଦ୍ୱାରା ଆଜ୍ଞା ଏ ମାନେ ପୃଥିବୀରେ ସମସ୍ତେ ଜାଣିଲେ କି ଜଗନ୍ନାଥ ଟିଭି କ'ଣ, ଜଗନ୍ନାଥ ଟିଭି ଚ୍ୟାନେଲଟା କ'ଣ।
ସମସ୍ତେ ଅନୁଭବ କରୁଛନ୍ତି ଏ ଜିନିଷଟା। ଆମେ ଜାଣିନଥିଲୁ, ମୋ ନିଜ କଥା ମୁଁ କହୁଛି, ଆମେ ଜାଣିନଥିଲୁ, କିନ୍ତୁ ତାଙ୍କର ସକାଶେ ଆମେ ସମସ୍ତେ ଜାଣିଲୁ କି ଜୟ ଜଗନ୍ନାଥ ଟିଭି କ'ଣ।
ବହୁତ ବହୁତ ଧନ୍ୟବାଦ ଦେବୁ ଆମେ ସେଇ ଜୟ ଜଗନ୍ନାଥ ଟିଭି ପରିବାର ପକ୍ଷରୁ ଆପଣଙ୍କୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।